ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭାର ଅଧିବେଶନ। ବିଧାନସଭାରେ ଚାଲିଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଆଜି ପ୍ରଶ୍ନକାଳରେ ଜଳ ସମ୍ପଦ, ଯୋଜନା ସଂଯୋଜନା, ପର୍ଯ୍ୟଟନ, ସୂଚନା ଓ ଲୋକସମ୍ପର୍କ, ବାଣିଜ୍ୟ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରିବହନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଉପରେ ଚାଲିଛି ଆଲୋଚନା। ତେବେ ଯାହା ସୂଚନା ରହିଛି, ଚାଲିଛି ଦ୍ୱିତୀୟ ପର୍ଯ୍ୟାୟର ବିଧାନସଭା ଅଧିବେଶନ। ସୁରୁଖୁରୁରେ ଚାଲିଛି ପ୍ରଶ୍ନକାଳ। ବିଧାନସଭାରେ ଚାଲିଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସରୋଜ କୁମାର ମଲ୍ଲିକ। ସରୋଜ, ଯାହା ସୂଚନା ରହିଛି, ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭାର ଅଧିବେଶନ, ତେବେ କିପରି ଚାଲିଛି ପ୍ରଶ୍ନକାଳ, କେଉଁ କେଉଁ ବିଷୟ ଉପରେ ଗୁରୁତ୍ୱ ଅଧିକ ଦିଆଯାଉଛି ସରୋଜ?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ସ୍ୱାଭାବିକ ଭାବେ ଚାଲିଛି ଗୃହ। ଆଜି ପ୍ରଶ୍ନକାଳରେ ବହୁତ ଗୁରୁତ୍ୱ ପ୍ରସଙ୍ଗ ଉପରେ ସବୁ ଆଲୋଚନା ଚାଲିଛି। ବିଶେଷ କରି ଆଜି ପ୍ରଶ୍ନକାଳରେ ଜଳ ସମ୍ପଦ, ଯୋଜନା ଓ ସଂଯୋଜନା, ପର୍ଯ୍ୟଟନ, ସୂଚନା ଓ ଲୋକସମ୍ପର୍କ, ବାଣିଜ୍ୟ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପରିବହନ ବିଭାଗ, ଏଇଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ବର୍ତ୍ତମାନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଜି ରହିଛି। ପାଖାପାଖି 10:30ରୁ 11:30, ଏଇ ଯୋଉ ଏକ ଘଣ୍ଟା ମଧ୍ୟରେ ଏ ପ୍ରଶ୍ନ ଉତ୍ତର କାଳରେ ଆଲୋଚନା ଚାଲିବ। କିନ୍ତୁ ସବୁଠୁ ବଡ କଥା ରହୁଛି ଯେ ବର୍ତ୍ତମାନ ଜଳ ସମ୍ପଦ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଜାରି ରହିଛି। ଏଥିରେ ପାଖାପାଖି 60 ଜଣ ବିଧାୟକ ଅଂଶଗ୍ରହଣ କରିଛନ୍ତି। ସବୁଠୁ ବଡ କଥା ରହୁଛି ଯେ ମୂଳ ପ୍ରଶ୍ନକର୍ତ୍ତା ଥିଲେ ଅମର ପ୍ରସାଦ ଶତପଥୀ, ବିଜେଡି ବିଧାୟକ। ସେ ପ୍ରଶ୍ନ କରିଛନ୍ତି ଯେ ରାଜ୍ୟରେ ବୃହତ ଜଳସେଚନ, ମଧ୍ୟମ ଓ କ୍ଷୁଦ୍ର ଉଠା ଜଳସେଚନ ପାଇଁ ଏହା ମାଧ୍ୟମରେ କେତେ ଅଞ୍ଚଳ ବର୍ତ୍ତମାନ ଜଳସେଚିତ ହେଇଛି ଏବଂ ସରକାରଙ୍କ ଭିଜନ କଣ ରହିଛି 5 ବର୍ଷ ପାଇଁ। ଯାହାର ଉତ୍ତରରେ ବିଭାଗୀୟ ମନ୍ତ୍ରୀ ଯେ ରଘୁନନ୍ଦନ ଦାସ ରହିଛନ୍ତି, ସେ ଯୋଉ କଥା କହିଛନ୍ତି ଯେ ରାଜ୍ୟ ସରକାର ଜଳସେଚନକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସହକାରେ ନେଇଛନ୍ତି ଏବଂ ସବୁଠୁ ବଡ କଥା ରହୁଛି ଯେ କିଭଳି ଭାବରେ ଅଧିକରୁ ଅଧିକ ଜଳସେଚିତ କରିହେବ ସେ ଦୃଷ୍ଟିରେ ଏକ ଭିଜନ ମଧ୍ୟ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ କରିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଯୋଉ ତଥ୍ୟ ରଖିଛନ୍ତି ମନ୍ତ୍ରୀ, ଯୋଉ କଥା କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର 43 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚନ କରିବାରେ ସାମର୍ଥ୍ୟ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା ଯଦି କୁହାଯିବ। ଏବଂ ବିଶେଷ କରି ଯୋଉ ରାଜ୍ୟରେ ରହିଛି 314 ବ୍ଲକ, ସେଥିମଧ୍ୟରୁ 251 ବ୍ଲକରେ 35% ଜଳସେଚନ ହୋଇଛି ଏବଂ ଆଉ ଯୋଉ 63 ବ୍ଲକ ବାକି ରହିଛି, ଏଇ 63 ବ୍ଲକରେ ଜଳସେଚନ ପାଇଁ ସରକାର ବିଭିନ୍ନ ଅନୁଦାନ ଦେବା ସହିତ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛନ୍ତି ଏବଂ ଏହା ଖୁବ୍ ଶୀଘ୍ର ମଧ୍ୟ ଫୁଲଫିଲ୍ ହେବ। ଏହା ସହିତ 2015-16ରୁ ବର୍ତ୍ତମାନ 2019-20 ପର୍ଯ୍ୟନ୍ତ 7 ଲକ୍ଷ 43 ହେକ୍ଟର ଜଳସେଚନ କରିବା ପାଇଁ ସରକାର ସାମର୍ଥ୍ୟ ହୋଇଛନ୍ତି ଏବଂ ଆଗକୁ ମଧ୍ୟ ସରକାର କିଭଳି 100% ଜଳସେଚନ ହେବ ସେ ଦିଗରେ ମଧ୍ୟ ସରକାର ସବୁ କାର୍ଯ୍ୟକ୍ରମ ସବୁ ହାତକୁ ନେଉଛନ୍ତି ଏବଂ କିଭଳି ଭାବରେ ଚାଷୀର ଉନ୍ନତି ହେବ, କିଭଳି ଭାବରେ ସବୁ ଚାଷୀଙ୍କ ପାଖରେ ଜଳ ପହଞ୍ଚିବ ଏବଂ କିଭଳି ଭାବରେ ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଯୋଉ ସବୁ ସରକାର ଘୋଷଣା କରିଛନ୍ତି କିଭଳି ଭାବରେ ଏହା ଫୁଲଫିଲ୍ ହେବ, ସେ ଦୃଷ୍ଟିରୁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ଗ୍ରହଣ କରିଛନ୍ତି। ଏବଂ କିଛି ବିଧାୟକ ମଧ୍ୟ ଜଳସେଚନ ପ୍ରକଳ୍ପକୁ ନେଇ ମଧ୍ୟ ଗୃହ ଭିତରେ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ବାଚସ୍ପତି ମଧ୍ୟ ରୁଲିଂ ଦେଇଥିଲେ ଯେ ଦୁଇଟି ଲେଖାଏଁ ଜିଲ୍ଲାର ସଦସ୍ୟ ଓ ସମ୍ପୃକ୍ତ ଅଧିକାରୀମାନଙ୍କୁ ଡାକି ମନ୍ତ୍ରୀ ବିଧାନସଭା ସରିବା ପରେ ଆଲୋଚନା କରନ୍ତୁ କିଭଳି ଜଳସେଚନ ସୁବିଧା ସବୁ ଜିଲ୍ଲାରେ ପହଞ୍ଚି ପାରିବ, ସବୁ ବ୍ଲକରେ ପହଞ୍ଚି ପାରିବ, ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବ ଯଦି କୋଉଠି ସମସ୍ୟା ରହିଛି। ଏଭଳି ଭାବରେ ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ 5 ବର୍ଷରେ ସରକାର ଯୋଉ ଟାର୍ଗେଟ ଫୁଲଫିଲ ପାଇଁ ଲକ୍ଷ୍ୟ ରଖିଛନ୍ତି, ଆଗାମୀ 5 ବର୍ଷ ଭିତରେ 100% ଜଳସେଚନ କରାଯିବ ବୋଲି ସରକାର ଏହା ଟାର୍ଗେଟ ରଖିଛନ୍ତି। ଏଇଭଳି ଭାବରେ ଅନେକ ଗୁଡା ପ୍ରକଳ୍ପ ମଧ୍ୟ ସରକାର ହାତକୁ ନେଇଛନ୍ତି। ସେ ପ୍ରକଳ୍ପ ମାଧ୍ୟମରେ ମଧ୍ୟ ଅଧିକରୁ ଅଧିକ ଜଳସେଚିତ ହେବ ଜମି ଗୁଡ଼ିକ, ସେ ଦିଗରେ ମଧ୍ୟ ସରକାର କାର୍ଯ୍ୟକ୍ରମ ମାନେ ସବୁ ହାତକୁ ନେଇଛନ୍ତି। ଏଭଳି ଭାବରେ ବର୍ତ୍ତମାନ ଜଳ ସମ୍ପଦ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଜାରି ରହିଛି ଏବଂ ବହୁ ବିଧାୟକ, ପାଖାପାଖି 60ରୁ ଉର୍ଦ୍ଧ୍ୱ ବିଧାୟକ ଏଇ ଜଳ ସମ୍ପଦ ବିଭାଗ ଯୋଉ ପ୍ରଶ୍ନୋତ୍ତର କାଳରେ ସାମିଲ ହୋଇଛନ୍ତି। ସେମାନେ ମଧ୍ୟ ନିଜ ନିଜ ଏରିଆର ସମସ୍ୟା ସବୁ କହୁଛନ୍ତି, କିଭଳି ସମସ୍ୟା ରହିଛି, କୋଉଠି ପାଣି ପହଞ୍ଚିନି, ଏଇଭଳି ଭାବରେ ମଧ୍ୟ ଆଲୋଚନା ଜାରି ରହିଛି। ଏବଂ ଏହାପରେ ଯୋଜନା ସଂଯୋଜନା ବିଭାଗ ଯୋଉ ରହିଛି ତା ଉପରେ ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଜାରି ରହିବ। ଏଇଭଳି ଭାବରେ 10:30ରୁ 11:30 ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଏଇଭଳି ଭାବରେ ଏକ ଘଣ୍ଟା ଧରି ଚାଲିବ। 11:30ରୁ 12ଟା ପର୍ଯ୍ୟନ୍ତ ଯୋଉ ରହିଛି ଶୂନ୍ୟକାଳ, ଶୂନ୍ୟକାଳରେ ବିଭିନ୍ନ ସମସ୍ୟା ବିଭିନ୍ନ ବିଧାୟକ ଉଠେଇବେ ଗୃହ ଭିତରେ ଏବଂ 12ଟାରୁ 1:30 ଏଇ ଯୋଉ ଦେଢ ଘଣ୍ଟା ରହିଛି, ଦେଢ ଘଣ୍ଟାରେ ଆଜି ଗୁରୁତ୍ୱପୂର୍ଣ୍ଣ ମୁଲତବୀ ପ୍ରସ୍ତାବ ରହିଛି। ବିଜେପି ପକ୍ଷରୁ ମୁଲତବୀ ପ୍ରସ୍ତାବଟି ଦିଆଯାଇଛି ଯେ ରାଜ୍ୟରେ ବେକାରୀ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ସରକାର ନିରବ ଦ୍ରଷ୍ଟା, ବେକାରୀଙ୍କ ପାଇଁ ସରକାର କର୍ମନିଯୁକ୍ତି ସୃଷ୍ଟି କରୁନାହାନ୍ତି। ଏଇଭଳି ଭାବରେ ବିଜେପି ପକ୍ଷରୁ ମୁଲତବୀ ନୋଟିସ ଦିଆଯାଇଛି। ଯାହା ଆଶା କରାଯାଉଛି ଏ ଆଲୋଚନାଟି ଖୁବ ସରଗରମ ହେବ। ଦେଢ ଘଣ୍ଟା ଧରି ବିତର୍କ ହେବ ଗୃହ ଭିତରେ, ବହୁତ ସରଗରମ ହେବ। ସରକାର କଣ କଣ ଷ୍ଟେପ ନେଇଛନ୍ତି ସେ ବିଷୟରେ ସରକାର କହିବେ।
ସରୋଜ, ବର୍ତ୍ତମାନର ସ୍ଥିତି ଦେଖିଲେ ଗୃହରେ କଣ ଲାଗୁଛି? ଆଜି ଦିନ ତମାମ ଗୃହ ସ୍ୱାଭାବିକ ଭାବରେ ଚାଲିବ?
ସରକାର।
ଆଗାମୀ ଭିଜନ କ'ଣ ଅଛି ନିଯୁକ୍ତି ଦେବା ପାଇଁ, ଏଭଳି ଭାବରେ ମଧ୍ୟ ସରକାର ଦେଢ଼ ଘଣ୍ଟା ଧରି ଆଲୋଚନା ଚାଲିବ। ଏବଂ ଅପରାହ୍ନରେ ଆଜି ଡିମାଣ୍ଡ ଡିସ୍କସନ ଅଛି, 4ଟାରୁ 7ଟା ପର୍ଯ୍ୟନ୍ତ 3 ଘଣ୍ଟା ଧରି ଆଜି ଡିମାଣ୍ଡ ଡିସ୍କସନ ଆଲୋଚନା ହେବ। ଏଭଳି ଭାବରେ ବର୍ତ୍ତମାନ ଗୃହ ପୁରା ସୁରୁଖୁରୁରେ ଚାଲିଛି। ଯାହା ଆଶା ରହିଛି ଆଜି ମଧ୍ୟ ଗୃହ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଚାଲିବ।
ଧନ୍ୟବାଦ ସରୋଜ, ଆପଣଙ୍କର ତମାମ ସୂଚନା ପାଇଁ। ଏ ଥିଲେ ଆମ ପ୍ରତିନିଧି, ଏନେଇ ଅଧିକ ସୂଚନା ଦେଉଥିଲେ।